ନ୍ୟାୟ ଦିଅ ହେ ପ୍ରଭୁ, ନ୍ୟାୟ ଦିଅ। ଆପଣ ଗରିବ ଲୋକକୁ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ଗରିବ ଆଜ୍ଞା, ନିହାତି ଗରିବ। ମୁଁ କେତେ କଷ୍ଟରେ ମୋ ପୁଅ ଝିଅକୁ ପାଳିଥିଲି, ଦେଶର ଭବିଷ୍ୟତ କରିଗଲି। ମତେ ନ୍ୟାୟ ଦିଅ ନବୀନ ସରକାର, ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ ନବୀନ ସରକାର, ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ ଆଜ୍ଞା। 14 ମାସ ହେଲା ମୁଁ ଖାଉନି ପିଉନି ଆଜ୍ଞା, ମତେ ଭୋକ ହଉନି ଆଜ୍ଞା। ମୁଁ ନ୍ୟାୟ ପାଉନି କି ମୋ ପୁଅକୁ ପାଉନି ଆଜ୍ଞା, ମତେ ନ୍ୟାୟ। ମୋ ନାଁ ହେଉଛି ଯୁଧିଷ୍ଠିର ନାୟକ। ମୁଁ ଯୁଧିଷ୍ଠିର ନାୟକ, ନୀଳାଦ୍ରି ବିହାର ପଣ୍ଡାପାର୍କ ବସ୍ତିରେ ରହେ। 14 ବର୍ଷ, 24 ବର୍ଷ ହେଲାଣି। ମୋର ଚାରିଟା ଝିଅ, ତିନିଟା ପୁଅ। ଏଇଟା ଯେଉଁ ପୁଅଟାକୁ ମାରିଦେଲେ ଆଜ୍ଞା, 14 16 ବର୍ଷର ପୁଅ, ଦଶମ ପାସ୍ କରିଥିଲା, କଲେଜ ଯାଇଥିଲେ, ଏବେ ବର୍ଷେ ହନ୍ତାଣି। ହିଂସାରେ ମାରିଦେଲେ, ହିଂସାରେ। କ'ଣ ପାଇଁ ହିଂସାରେ? ଇଏ ଚାରିଟା ଝିଅ, ତିନିଟା ପୁଅ, କାହାକୁ ପଚାରୁନି, ଏକୁଟିଆ ରୋଜଗାର କରୁଛି, ଏଡ଼େ ବଡ଼ ପରିବାରକୁ ପୋଷୁଛି। ହଁ, ଆମେ ଦୁଇ ଦୁଇଟା ପିଲା ପରିବାର ହେଇକି, ଆମେ ଏତେ ରୋଜଗାର ହେଇକି। ପୁରା ଘଟଣାଟା କହିବି। ମୋ ଦୁଆରେ ମୁଁ ଅଟୋ ଚଲାଉଛି ଆଜ୍ଞା, ଅଟୋଟେ ରଖିଛି, ମୋର ଝିଅ ଗୋଟେ ରହୁଛି। ଦୀପକ ଯିଏ, ଦୀପକ ତାର, ଦୀପକ ଯିଏ ସାହିର, ଆମ ପଡ଼ିଶାର, ଓଡ଼ିଶା ଘର। ତାର ଗୋଟେ ଶାଳୀ ରହୁଛି, ତା ଶ୍ୱଶୁର ଘର ସେଠି ଭଡ଼ା ରହୁଛନ୍ତି। ତାର ଶାଳୀ ରହୁଛି, ତା ଭଉଣୀ ରହୁଛି। ମୋ ଝିଅ ଅଟୋରେ ବହୁଛି। ଦୀପକର ଶାଳୀ ମୋ ଝିଅ ପାଖକୁ ଆସିକି କଥାବାର୍ତ୍ତା ହୁଅନ୍ତି। ଦିନକର ଦୀପକ ଭଉଣୀ ଆସିକି କହିଲା ଦୀପକର ଶାଳୀକି ଆଉ ମୋ ଝିଅକୁ ଅଟୋରେ, ମୋ ବିଷୟରେ କଥାବାର୍ତ୍ତା ହେଉଛ। ଦୀପକର ଶାଳୀ କହିଲା ଆଉ ମୋ ଝିଅ କହିଲା, ଆମେ ତୋ ବିଷୟରେ କଥାବାର୍ତ୍ତା ହେଉଛୁ। ସେଦିନ ଆମ ପରିବାରକୁ ଗାଳି କଲା ସିଏ, ଦୀପକର ଭଉଣୀ। ମୁଁ ଥାଇକି ତୁନୁ ତାନ କରିକି ଗଲି। ମୁଁ ଯେତେବେଳେ କହିଲି ନିୟମ କରିବା ଚାଲେ, ସେ ଏଠିକି ଟିକେ ଝିଅ ମୋତେ କହିଲା, ମୋର ଅମକେ ରୁମ ମଙ୍କଡ଼ା ହେଇଯାଉ କି ମୁଁ ନିୟମ କରିବି? ଏମିତି କରିକି ତିନି ଥର କଳି ଲାଗିଲେ। ତିନି ଥର ବେଳକୁ ମୁଁ କାମକୁ ଯାଇଥିଲି, ମୋତେ ଫୋନ୍ ହେଲା, ବାପା ଆମକୁ ବାଡ଼ିଆକୁ ଯାଉଛନ୍ତି। ମୁଁ ଆସିକି ସାଙ୍ଗେ ସାଙ୍ଗେ କମିଟିରେ ପଇସା ବାନ୍ଧିଲି, 300 ଟଙ୍କା ଏଫଆର ଦେଲି। କମିଟି ଲୋକ ତାକୁ ଡାକିକିରି ମିଟିଂ କରିକି ସଜେସନ କରିଦେଲେ। ହଁ ରେ ହଁ, କାହିଁ ମୋତେ ମିଟିଂ ବସେଇଦେଲୁ ତୁ? ଏଇଟା ଟେଲର ଦେଖେଇଛୁ, ମୁଁ ତତେ ଫିଲ୍ମ ଦେଖେଇବି, ଫିଲ୍ମ ଦେଖେଇବି ବୋଲି କହିଲା। 4 ଦିନ ପରେ ପୁଅ ମୋର ଆଜ୍ଞା ଗାୟବ। ଆଉ ଯେଉଁ ହାପି ନାୟକ ଯିଏ ମୋ ପୁଅକୁ ଡାକିକି ନେଇଛି, ସେ ମୋ ପୁଅର ସାଙ୍ଗ ହୁଏ। ଆଉ ବୋଉ ମନା କରିବ, ଏ ତୁ ପାଉଡର ବିକୁଛୁ, ତା ହାତରେ ସାଙ୍ଗ ନା ହେ, ଏଇଠୁ ଯାଉଛୁ ଆଉ ଆଇବରି। ଏମିତି କହିକି ତାକୁ ବାଳ କାଟି କରି ଡାକି ନେଲା। ଯେଉଁ ଦୀପକ ଘର ଯେଉଁ ଚଝିଦେଲେ, ଦୀପକ ଘର ସାଙ୍ଗରେ ମୋ ପୁଅର ଲିଙ୍କ ନାହିଁ, ଏ ହାପି ସାଙ୍ଗରେ ମୋ ପୁଅର ଲିଙ୍କ। ହାପିକି ଦୀପକ ଘର କିଣିଦେଲେ। ଆମ କଥା ମାନୁନି ତୁ, ଏଇଭଳି ଅବସ୍ଥା କରିବୁ କହିକିରି ତାକୁ ଦିନ ବେଳେ ତାକୁ ଥଣ୍ଡାରେ ଜହର ଦେଇଦେଲେ, ଧଳା ପାଉଡର, ଧଳା ପାଉଡର। ଯେ କି ସ୍କୁଲ ଛାତ୍ର ପିଲା, ସେ ଗୁଟୁକା ଖାଇନି, ଧଳା ପାଉଡର କ'ଣ ସମ୍ଭାଳିବ? ସେ ଆଉ ଜାଣିପାରିଲାନି କିଛି। ଦିନମାନ ତାକୁ ସେଇଆଡ଼େ ରଖିଲେ, ଆଉ ଘରକୁ ଛାଡ଼ିଲେନି। ମୁଁ କାମକୁ ଯାଇଛି ଆଜ୍ଞା, ଗରିବ ଲୋକ, ତା ବୋଉର ଦେହ ଖରାପ। ସିଏ 15 ତାରିଖରେ ଆମର ଏମ୍ସରେ ଅପରେସନ୍ ପାଇଁ ଆଡ଼ମିସନ୍ ହୋଇଥାନ୍ତା, ତାର ରିପୋର୍ଟ ଅଛି। 13 ତାରିଖରେ ପୁଅ ଗାୟବ ହେଉଛି, କି ଅପରେସନ୍ ହେବ ସିଏ? ତା ଦେହ ଖରାପରେ ସିଏ ପଡ଼ିଛି। 7:30 ବେଳକୁ ଘରକୁ ଯେତେବେଳେ ପୁଅ ଆସିଥିଲା, ମୋବାଇଲ ଦେଇନଥିଲେ, ଛଡ଼େଇକି ରଖିଦେଲେ। ପୁଅ ଫ୍ରି ଫାୟାର କରିକି 11ଟା ବେଳକୁ ଆସେ ଘରକୁ। ସେ କ'ଣ କରିଛି, 10ଟା ବେଳେ ଆଣିକି ମୋ ଅଟୋରେ ଯେଉଁ ମୋ ଝିଅ ବସିଥିଲା, ମୋବାଇଲ ଫୋପାଡ଼ି ଦେଇକି ପଳେଇଲା ଗେଳୁ। ମୋ ଭାଇ କାହିଁ? ତା ଭାଇଣୀ ପଚାରୁଛି ନା, ତୋ ଭାଇ ମୁଁ ଆମେ ସବୁ ପୁରୀ ଯାଉଛୁ, ମୋବାଇଲ ଦେଇଦେଇଛି। ମୋ ଝିଅ ଆଉ କିଛି କହିଲାନି। ମୁଁ ନିଦରେ ଶୋଇପଡ଼ିଥିଲି, ମୋ ସ୍ତ୍ରୀର ଦେହ ଭଲ ନାହିଁ। ସକାଳେ ଯାଇକି ପଚାରିଲା ବେଳକୁ ତା ବୋଉକୁ, ତା ବୋଉ କହୁଛି, ତୁ ଜାଣିନୁ କି? ମୁଁ କହିଲି, କ'ଣ ଜାଣିବି? ନା, ତୋ ପୁଅର ମୋବାଇଲ ପରା ମୋ ପୁଅ ନେଇକି ତମ ଘରେ ଦେଲା, ସେମାନେ ପୁରୀ ଯାଇଛନ୍ତି। ମୁଁ କହିଲି, ଯଦି ପୁରୀ ଯାଇଛନ୍ତି, ଫୋନ୍ ଟିକେ ଲଗେଇଲୁ, ମୁଁ କଥା ହେବି। ନା, ମୁଁ 5 ଥର ଲଗେଇଲେଣି, ସେ ଉଠଉନି ଆଜ୍ଞା। ସେ ତ ମାରିକି ଘରେ ବିଷ ଦେଇକି ରାତିରେ ରଖିଦେଇଛନ୍ତି। ଦିନବେଳେ ପାଉଡ଼ର ଦେଇଥିଲେ, ରାତିରେ ବିଷ ଦେଇକି ଘରେ ବାନ୍ଧିକି ରଖିଦେଇଛନ୍ତି ଆଜ୍ଞା। ସେ ପୁରୀ ବାହାନାଟା କରିକି ଯାଇଛନ୍ତି, ହଁ, କିନ୍ତୁ ପୁରୀ ଯାଇନି। ସେଠୁ କହୁଛି ପୁରୀ ଯାଇନି। ଯଦି ଗଲାନି ପୁରୀ, ମୋବାଇଲଟା ଦେଇଛି ସେ, ତାକୁ ଯାଇଥିଲେ ସିନା ପୁରୀରେ ଥାନ୍ତା ସିଏ, ତାକୁ ଘରେ ମାରି ଦେଇଛନ୍ତି। ଏଇ କଥା ଥାନାରେ କହିଲେ କି କହୁଛନ୍ତି ସେ ଖାଲି ମୋବାଇଲଟା ଦେଇଛି। ସିଏ ଖାଲି ମୋବାଇଲଟା ଦେଇନି, ସିଏ ମୋବାଇଲ ଦେଇଛି, ତା ବୋଉ ବି କହିଛି ପୁରୀ ଯାଇଛି ବୋଲି। ଥାନା ଏ ବିଷୟରେ ଜମା ମୁଣ୍ଡ ଖେଳଉନାହାନ୍ତି। କହୁଛନ୍ତି ଅଶୋକ କିଏ ଗୋଟେ ଅଛି। ଅଶୋକ ସାଙ୍ଗରେ ମୋର କିଛି ଲିଙ୍କ ନାହିଁ ଆଜ୍ଞା। ଯିଏ ମୋବାଇଲ ଦେଇଛି ମୋର, ମୋତେ ଯିଏ କହିଛି ପୁରୀ ଯାଇଛି, ତା ପାଖରେ ଲିଙ୍କ, ମୁଁ ତାକୁ ଧରିବି। ଆପଣଙ୍କର ଯଦି ଦରକାର ହେଉଛି ଅଶୋକ, ଅଶୋକକୁ ଆଣୁନାହାନ୍ତି। 14 ମାସ ହେଲାଣି ଅଶୋକକୁ ଖାଲି ମୁଁ ଗଲେ କି ଅଶୋକ ନାହିଁ ବୋଲି ମୋତେ କହିଦେଉଛନ୍ତି, ମୋତେ ବୁଝେଇ ଦେଉଛନ୍ତି। ମୁଁ କିଛି ଜାଣିପାରୁନି, ଅନପଢ଼ ଆଦମୀ ତ, ମୁଁ ଜାଣିପାରୁନି, ମୂର୍ଖ, କ'ଣ କରିବି? ଯାହା କହିଲେ ପଳେଇ ଯାଉଛି। 16 ତାରିଖରେ ବାହାରିଲା ଯେତେବେଳେ ନାଛ, ଆଉ ଏମାନେ ଜାଣୁନାହାନ୍ତି। ମୋବାଇଲ ତ ଦେଇଥିଲା, ପୁରୀ ତ ଯିବ ବୋଲି କହୁଥିଲା, ପୁରୀ ତ ଯାଇନି। ପୁଲିସ ଧରନ୍ତେନି? ପୁଲିସ କହୁଛନ୍ତି ଯେ କ'ଣ, ରଶ୍ମି ଜେନା କହିଲେ ମାଡ଼ ଉଠି ଯାଇଛି। ତାଙ୍କୁ ନେଇକି ସାଉଁଳା ପାଉଁଳା କରିକି ପଚାରିଲେ ଆସାମୀ କହିବ କି? କ'ଣ ଚାହିଁଛନ୍ତି? ମୋତେ ତ ଅନ୍ୟାୟ କରି ଚାଲିଛନ୍ତି। ତା ପରିବର୍ତ୍ତେ ମୋ ସ୍ତ୍ରୀକି ବାଡ଼େଇଲେ, ମୋ ପିଲାମାନଙ୍କୁ ବାଡ଼େଇଲେ, ଜେଲ୍ ଦେଇଦେଲେ, ଜେଲ୍ ଦେଇଦେଲେ। 13 7 8 11ରେ ଜେଲ୍ ଦେଇଦେଲେ ତିନିଟା, ଦୁଇଟା ପୁଅକୁ, ମୋ ସ୍ତ୍ରୀକି। ମୋ ପୁଅ ଇଆଡ଼େ ମାରିଛନ୍ତି, ସେମାନଙ୍କୁ ଫେର ଜେଲ୍ ଦିଆଗଲା। ଆଉ 10-11 ରୋଡ଼ରେ ମୁଁ ଯାଉଥିଲି, ଯେଉଁଦିନ ଆମର ଦ୍ରୌପଦୀ ମ୍ୟାଡ଼ାମ୍ ଆସିଥିଲେ ଭୁବନେଶ୍ୱରକୁ, ଆମ ରୋଡ଼ରେ ଯିବେ ହାରି, କାଳେ ମୁଁ କ'ଣ କହିଦେବି ବୋଲି ମୋତେ 10ଟା 9ଟାରେ ରୋଡ଼ରେ ଯାଉଛି, କୁକୁର ଭଳିଆ ମୋତେ ଘୋଷାଡ଼ିକି ନେଇଗଲେ, ଥାନାରେ ବସେଇଲେ। ହଁ, କାହିଁକି ଏତେ ମୋ ଉପରେ ଜୁଲୁମ ଚାଲିଛି? ମୋତେ ନ୍ୟାୟ ମିଳିବ ନା ମିଳିବନି? ମୁଁ ନବୀନ ସରକାର ଖାତିରେ ପଚାରୁଛି। ମୁଁ ନବୀନ ସରକାର ରିକ୍ୱେଷ୍ଟ କରୁଛି, ମୋତେ ଆଜ୍ଞା ନ୍ୟାୟ ଦେବେ ନା ମୋତେ ପୁଅ ଦେବେ? ପୁଅ ଦେଇପାରିବେନି ତ ନ୍ୟାୟ ଦିଅ କି? ଗରିବ ଲୋକକୁ ଟଙ୍କିକିଆ ଚାଉଳ ଦେଇଛନ୍ତି, ଭତ୍ତା ଦେଇଛନ୍ତି, କିଛି ନ ମିଳିଲେ ରାଜରାସ୍ତାରେ 2 ବୋତଲ ପେଟ୍ରୋଲରେ ଆମେ ସମସ୍ତଙ୍କର ପୁରା ଅନ୍ତିମ ଯାତ୍ରା କରିବୁ ବୋଲି ଭାବିଛୁ ଆମେ। ତା ପରିବର୍ତ୍ତେ ଆମର ଆଉ କିଛି ଉପାୟ ନାହିଁ। ଚନ୍ଦ୍ରଶେଖରପୁର ଥାନା। ହଁ।
ସାନ ପୁଅଟା ଯେ ମତେ କହିବ 10 ଟଙ୍କା ଦେ, ମୁଁ ନଦେଲେ କହିବ ତ ଘଇତା ବୋତଲ ମତେ ଦେବନି, ଏମିତି କହିବ। ମୋ ପୁଅ କିଛି ଜାଣୁନଥାଏ, ମୋ ପୁଅକୁ ନେଇକି ମାରିଦେଲେ।
ଆମକୁ ଟିକେ ଖାଲି ନ୍ୟାୟ ଦିଅ, ଆମେ ଆଉ କିଛି ଚାହୁଁନୁ। ମୋ ଭାଇର, ମୋ ଭାଇକି ଟିକେ ନ୍ୟାୟ ଦିଅ, ମୋ ବାପା ମାଆକୁ ଟିକେ ନ୍ୟାୟ ଦିଅ।
ନବୀନ ସରକାର ପାଖକୁ ଯାଇଥିଲୁ, ନବୀନ ଟିକେ ଯାଇଥିଲୁ, ଆମେ ବିଗତ କରିଥିଲୁ।
ସେତିକି ନବୀନ ସରକାର ଏତିକି ଏତେ ଲୋକ ପାଇଁ କଣ କରୁଛ?
ସେଠୁ ଆମକୁ ମାଝୀ ସାର୍ ଫେରେଇକି ଆଇଲେ। ହେଲେ ମୁଁ ନ୍ୟାୟ ଦେବି।
ହେଲେ ଆମ ଭାଇ ଟିକେ ଖାଲି ନ୍ୟାୟ ଦିଅ, ମୋ ଭାଇକି ନ୍ୟାୟ ଦିଅ।
ହେଇଗଲାଣି 7-8 ମାସ ହେଇଗଲାଣି।